ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଭୁବନେଶ୍ୱରରେ ଯୁବତୀଙ୍କୁ ହତ୍ୟା। ମଞ୍ଚେଶ୍ୱରରେ ଏକ ହୋଟେଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ମୃତ ଯୁବତୀ ହେଲେ ଖୋର୍ଦ୍ଧାର ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ଯୁବତୀଙ୍କୁ ହତ୍ୟା କରିବା ପରେ ଯୁବକ ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଯୁବକ ଜଣକ ହେଲେ ପୁରୀର ଆଦିତ୍ୟ ମହାପାତ୍ର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ କୁଲିଆଦୋର ଗାଁରେ ଚାଷୀ ଆତ୍ମହତ୍ୟା। ଗତକାଲି ବିଷ ପିଇ ଗୁରୁତର ଥିବା ଭଗବତ ସଗରିଆଙ୍କର ଆଜି ମୃତ୍ୟୁ ହୋଇଛି। ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଣ୍ଟାବାଞ୍ଝି ହସ୍ପିଟାଲ, ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଗବତଙ୍କୁ ବୁର୍ଲା ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। କପା ଚାଷ ନଷ୍ଟ ହେବାରୁ ସେ ଆତ୍ମହତ୍ୟା କରିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାୟଗଡ଼ାସ୍ଥିତ ଜେକେ କାଗଜ କଳରେ ଠିକା ଶ୍ରମିକଙ୍କ ଆନ୍ଦୋଳନ। ଗତକାଲି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବିଫଳ ହେବା ପରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକମାନେ। 14 ଦଫା ଦାବି ସମ୍ବଳିତ ଦାବିପତ୍ର ନେଇ ଆନ୍ଦୋଳନ କରାଯାଉଛି। ସମାନ କାମକୁ ସମାନ ଦରମା ପ୍ରଦାନ ଦାବି କରିଛନ୍ତି ଠିକା ଶ୍ରମିକ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଛନ୍ତି। ମହାନଦୀ ଜଳ ସୁପରିଚାଳନା ନେଇ ଆଜି ବୁର୍ଲାରେ ଓଡ଼ିଶା ଓ ଛତିଶଗଡ଼ ଜଳସମ୍ପଦ ବିଭାଗର ଉଚ୍ଚସ୍ତରୀୟ ସମନ୍ୱୟ ବୈଠକ। ବୈଠକରେ ଓଡ଼ିଶା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଗୁରୁଧର ମିଶ୍ର ଓ ଅନ୍ୟ ଅଧିକାରୀମାନେ ଯୋଗଦେବେ। ଛତିଶଗଡ଼ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ସଞ୍ଜୟ ଭାଗବତ ଓ ଅନ୍ୟ ଅଧିକାରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୁର୍ଲା ଅଶୋକ ନିବାସରେ ଏହି ବୈଠକ ଅନୁଷ୍ଠିତ ହେବ। ଡ୍ୟାମ୍ର ନିରାପତ୍ତା ଏବଂ ସୁପରିଚାଳନା ତଥା ବନ୍ୟାଜଳ ନିଷ୍କାସନ ନେଇ ଆଗୁଆ ସତର୍କ ସୂଚନା ନେଇ ଆଲୋଚନା କରାଯିବ। ଏହା ସହିତ ମହାନଦୀ ଅବବାହିକାରେ ମୃତ୍ତିକା ସଂରକ୍ଷଣ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହୋଇପାରେ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ବିଧାନ ପରିଷଦ ଗଠନ ନେଇ ଆସିବ ସଂକଳ୍ପ। ଏନେଇ ଅନୁମୋଦନ ହୋଇଛି କ୍ୟାବିନେଟ୍। ବିଧାନସଭାରେ ମୌସୁମୀ ଅଧିବେଶନରେ ଏହି ସଂକଳ୍ପ ପ୍ରସ୍ତାବ ଆସିବ। 49 ସଦସ୍ୟ ବିଶିଷ୍ଟ ବିଧାନ ପରିଷଦ ଗଠନ ନେଇ ବିଧାନସଭାରେ ସଂକଳ୍ପ ପାରିତ କରାଯିବ। ଏଥିପାଇଁ ବର୍ଷକୁ ଖର୍ଚ୍ଚ ହେବ 35 କୋଟି। ସେହିଭଳି କଳିଙ୍ଗ ଶିକ୍ଷାସାଥୀ ଯୋଜନାରେ ପରିବର୍ତ୍ତନ କରାଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ 1% ସୁଧରେ ଋଣ ପ୍ରଦାନ କରାଯାଉଛି। ସେହି ଋଣ ରିହାତି ଅବଧି ପୂର୍ବରୁ 10 ବର୍ଷ ଥିବାବେଳେ ଏହାକୁ 15 ବର୍ଷ ରଖାଯାଇଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ସହରର ବିଭିନ୍ନ ୱାର୍ଡରେ ବାସ କରୁଥିବା ପ୍ରାୟ 500 ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯିବ। ପୋଲିସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଆଶିଷ କୁମାର ସିଂ ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗଦେବେ। ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ଆଶା କରାଯାଉଛି। ବାଙ୍କି ବେଦପୁର ନିକଟରୁ ଚୋରା ଦେଶୀ ମଦ ନେଇ ଯାଉଥିବା ଏକ କାରକୁ ଜବତ କରିଛି ପୋଲିସ। ଏହା ସହିତ 400 ଲିଟର ଦେଶୀ ମଦ ଜବତ ହୋଇଛି। ଏ ଦେଶୀ ମଦ ଆଠଗଡ଼ରୁ ଖୋର୍ଦ୍ଧା ଯାଉଥିଲା। ଗାଡ଼ି ଜବତ ସହିତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ନବମ ଦିନରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନରତ ଶିକ୍ଷକ ଓ କର୍ମଚାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି। ସରକାରଙ୍କୁ ଦେଇଥିବା ଡେଡଲାଇନ୍ ଆଜି ଶେଷ ହେଉଛି। ଆସନ୍ତାକାଲି ଷ୍ଟିଅରିଂ କମିଟି ବୈଠକ ବସିବ। ଦାବି ପୂରଣ ନହେଲେ ଆନ୍ଦୋଳନ ରାଜଧାନୀରୁ ଗାଁ ଗହଳିକୁ ବ୍ୟାପିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। ଏପରିକି ମନ୍ତ୍ରୀ ଏବଂ ବିଧାୟକଙ୍କ ଘର ଆଗରେ ବିକ୍ଷୋଭ କରାଯିବ। ଆସନ୍ତା 26 ତାରିଖକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ବାୟୁମଣ୍ଡଳ ଉପରିଭାଗରେ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 48 ଘଣ୍ଟା ଯାଏଁ ଭାରୀ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। ତେବେ କିଛି ସ୍ଥାନରେ ବଜ୍ରପାତ ଆଶଙ୍କା ରହିଛି। 2 ଦିନ ଯାଏଁ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 32ରୁ 35 ଡିଗ୍ରୀ ଯାଏଁ ରହିବ ତାପମାତ୍ରା। 25 ତାରିଖରୁ ପୁଣି ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ କେନ୍ଦ୍ର କହିଛି। ସୁସ୍ଥ ହେଉଛି ଲୋମଶ ବାଳକ କାହ୍ନା। ଜୁଲାଇ 26 ତାରିଖରେ କାହ୍ନାର ମୁହଁରେ ଅସ୍ତ୍ରୋପଚାର କରାଯାଇଥିଲା। ପ୍ଲାଷ୍ଟିକ୍ ସର୍ଜରୀ ପରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରେସିଂ ଶେଷ ହୋଇଛି। ମୁହଁରୁ ଷ୍ଟିଚ୍ ଗୁଡ଼ିକୁ ମଧ୍ୟ ଖୋଲାଯାଇଛି। ପ୍ରଥମେ କାହ୍ନାକୁ ଆଇସିୟୁରୁ ଅସ୍ତ୍ରୋପଚାର ଗୃହକୁ ନିଆଯାଇଥିଲା। ଷ୍ଟିଚ୍ ଖୋଲାଯିବା ପରେ ପୁଣି ରିକଭରି ୱାର୍ଡରେ ରଖାଯାଇଛି। ଷ୍ଟିଚ୍ ଖୋଲିବା ପରେ କାହ୍ନା କଥା କହିଛି, ଖାଇଛି, ଏପରିକି ଆଇନାରେ ନିଜ ନୂଆ ରୂପକୁ ଦେଖି ହସିଛି ମଧ୍ୟ। କାହ୍ନାର ହସକୁ ଦେଖି ତା ପରିବାର ମଧ୍ୟ ଖୁସି ହୋଇଛନ୍ତି।
ସମସ୍ତଙ୍କ ସହଯୋଗ ବିନା ଏହା ସମ୍ଭବ ହୋଇନଥାନ୍ତା ବୋଲି କହିଛନ୍ତି କାହ୍ନାର ବାପା। କିଛିଦିନ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବା ପରେ କାହ୍ନାକୁ ଘରକୁ ଛାଡ଼ି ଦିଆଯିବ। 3 ମାସର ବ୍ୟବଧାନରେ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ ବୋଲି ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ରାଜୁ ଦାସ କହିଛନ୍ତି। ମାଲକାନଗିରି ଡଳିଆମ୍ବ ଗାଁର ରାମ ଖିଲ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ସିଲୁଗୁମା ଗାଁର ଏକ ନାଳରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତ ସୋମବାର ଦିନ ଡାଳିଆମ୍ବ ନାଳ ପାର ହୋଇ ଘରକୁ ଫେରୁଥିବା ବେଳେ ପାଣି ସ୍ରୋତରେ ଭାସି ଯାଇଥିଲେ ରାମ। ସୋମବାରଠାରୁ ତାଙ୍କର ମୃତଦେହ ଖୋଜା ଚାଲିଥିଲା। ଆଜି ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଟ୍ରଲିରେ ଜଣେ ବ୍ୟକ୍ତି ଗୋରୁ ମାଂସ ନେଉଥିବା ବେଳେ ଭଦ୍ରକର ଚରମ୍ପାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ଉତ୍ତ୍ୟକ୍ତ ଲୋକେ ଚରମ୍ପା ଛକ 16 ନମ୍ବର ଜାତୀୟ ରାଜପଥରେ ବସ୍ ଓ ଟ୍ରକ୍ ଅଟକାଇବା ସହିତ ଟାୟାର ଜାଳି ବିରୋଧ କରିଥିଲେ। ଘଟଣାସ୍ଥଳରେ ଭଦ୍ରକ ଏସ୍ପି ଓ ପୋଲିସ ଫୋର୍ସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ। ଏହାପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଟ୍ରଲି ଚାଳକକୁ ଅଟକ ରଖି ଘଟଣା ତଦନ୍ତ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନାରେ ଅଭାବନୀୟ ଘଟଣା। ହାଜତ ମଧ୍ୟରେ ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ନିମିନା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଖବର ପାଇ ଗାଁରେ ପହଞ୍ଚିଥିଲା ଗାଙ୍ଗପୁର ଥାନା ପୋଲିସ। ସେତେବେଳେ ଗାଁରେ ଦେବରାଜ ଚର୍ଚ୍ଚି ଓରଫ ବାଘା ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରୁଥିବା ବେଳେ ପୋଲିସ କୌଶଳକ୍ରମେ ତାକୁ କାବୁ କରିଥିଲା। ବାଘାକୁ ଥାନାରେ ଅଟକ ରଖି ଜେରା କରୁଥିଲା ପୋଲିସ। ତେବେ ହାଜତ ମଧ୍ୟରେ ସୁଯୋଗ ପାଇ ଏକ ଧାରୁଆ ବ୍ଲେଡ୍ ସାହାଯ୍ୟରେ ନିଜର ତଣ୍ଟି ଏବଂ ହାତକୁ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା ବାଘା। ଗୁରୁତର ଅବସ୍ଥାରେ ବାଘାକୁ ପ୍ରଥମେ ଭଞ୍ଜନଗର ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆହତ ବାଘାର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ବାଘା ନିକଟରୁ ପୋଲିସ ଗୋଟିଏ ମାଉଜର ଓ ଗୋଟିଏ ଗୁଳି ଜବତ ହୋଇଥିବା ବେଳେ ତା ନାଁରେ ପୂର୍ବରୁ ଏକାଧିକ ସଙ୍ଗୀନ ଅପରାଧିକ ମାମଲା ରହିଥିବା ସୂଚନା ମିଳିଛି। ନିର୍ବାଚନ ପୂର୍ବରୁ ନିଜର ମହିଳା ବ୍ରିଗେଡକୁ ସଜାଗ କରିବ ବିଜେଡି। ଏଥିପାଇଁ ଆଜି ହୋଇଛି ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସାଂଗଠନିକ ଜିଲ୍ଲାର କର୍ମୀ। 2019 ନିର୍ବାଚନ ପୂର୍ବରୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକ ସଚେତନତା ପାଇଁ ଦିଆଯିବ ପ୍ରଶିକ୍ଷଣ। ବିଧାନସଭା ଏବଂ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ କେନ୍ଦ୍ର ଉପରେ ଚାପ ପକାଇବାକୁ ପାରିତ ହେବ ରାଜନୈତିକ ପ୍ରସ୍ତାବ। ଗ୍ୟାସ୍ ଦର ଓ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ବିଜେପି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ରଣନୀତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ନିର୍ବାଚନ ପୂର୍ବରୁ ନିଜର ମହିଳା ବ୍ରିଗେଡକୁ ସଜାଗ କରିବ ବିଜେଡି, ଏଥିପାଇଁ ଆଜି ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଗୋଟେ ବଡ଼ କଥା ହେଉଛି କି ଯେତେବେଳେ କାର୍ଯ୍ୟକାରିଣୀ ଚାଲିଛି, କର୍ମଶାଳା ଚାଲିଛି, ସେତେବେଳେ ଜିଲ୍ଲା ସ୍ତରରେ କିଭଳି ଗାଁରେ, ବ୍ଲକରେ, ପଞ୍ଚାୟତରେ, ମ୍ୟୁନିସିପାଲିଟିରେ କିଭଳି ଦଳକୁ ସଂଗଠିତ କରିବା, ଆଗକୁ ନେଇହେବ, ସେ ସଂକ୍ରାନ୍ତରେ ମଧ୍ୟ ବିଭିନ୍ନ ପ୍ରସ୍ତାବ ପାରିତ ହୋଇସାରିଛି। ଗୋଟେ ବଡ଼ କଥା ହେଉଛି କି କିଭଳି ଲୋକଙ୍କୁ ଏକାଠି କରି ଦଳକୁ ସଂଗଠିତ କରି ସରକାରୀ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ମଧ୍ୟ ଏ ବୈଠକରେ କାର୍ଯ୍ୟକାରିଣୀରେ ଆଲୋଚନା ଚାଲିଛି। ଯେଉଁମାନେ ଜିଲ୍ଲା ସ୍ତରରୁ ଆସିଛନ୍ତି କର୍ମକର୍ତ୍ତା, ଆମେ ପଚାରି ବୁଝିନେବା। ମ୍ୟାଡ଼ାମ୍, ଆପଣ ତ ଆସିଛନ୍ତି ଜଗତସିଂହପୁରରୁ, ଯେ କ'ଣ ରହେ ପ୍ରତିକ୍ରିୟା, କାରଣ କିଭଳି ଭାବରେ ସଂଗଠିତ କରିବା ପାଇଁ ଏଇ ଯେ ବର୍ତ୍ତମାନ କ'ଣ ସବୁ ଟିପ୍ସ ନେଲେ ଏବଂ କ'ଣ ଦଳୀୟ କର୍ମକର୍ତ୍ତା କ'ଣ ସବୁ ଆପଣଙ୍କୁ ମେସେଜ ଦେଲେ?
ମେସେଜ କ'ଣ, ଯେଉଁ ମୁଁ ପ୍ରଥମ ଧନ୍ୟବାଦ ଦେବି ଆମ ଓଡ଼ିଶାର ଜନପ୍ରିୟ ନେତା ଆଉ 4 କୋଟି ଓଡ଼ିଆଙ୍କର ଗର୍ବ ଆଉ ଗୌରବ ବିଜୁ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି ଆମର ପ୍ରମିଳା ମଲ୍ଲିକ ମହୋଦୟ ଏମ୍ଏଲ୍ଏଙ୍କୁ। ମୁଁ ଧନ୍ୟବାଦ ଦେବି ଆମ ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲ ଏମ୍ଏଲ୍ଏ ମହୋଦୟକୁ। ଆଉ ଏତେ ସେମାନେ ଠିକ୍, ମାନେ ଆମେ ଯେଉଁ ଆଗରୁ ବିଜୁବାବୁ ଏ ନାରା ଦେଇଥିଲେ, ମା ଗାଁକୁ କାମ ମାକୁ ସମ୍ମାନ, ଏଇଟା ଖାଲି ବାକ୍ୟର ନାହିଁ, ଏଇଟା ସବୁ କାର୍ଯ୍ୟକ୍ରମ ହେଉଛି କେମିତି ସେଟାକୁ ଫୋର୍ସ କରିବେ, କାମ କେମିତି କରିବେ। ଆପଣ ଜାଣିଛନ୍ତି ଏଠି ଯେତେ ମହିଳା ସମାବେଶ ହେଇଛନ୍ତି, କ'ଣ ପାଇଁ ସମାବେଶ ହେଇଛନ୍ତି? କାରଣ ସେ ସେମିତି ଟିପ୍ସ ପାଇଛନ୍ତି, ସେ ସେମିତି ଅର୍ଗାନାଇଜ୍ ହେଇକି ଅଛନ୍ତି, ନହେଲେ ସେମିତି କିଏ ଆସିବେ ନାହିଁ। ଆପଣ ଦେଖନ୍ତୁ ଆମ
କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଯେଉଁ ପ୍ରକାର ଏଠି ଟିପ୍ସ ଦିଆହେଉଛି, ତା ଗ୍ରାସ ରୁଟ୍ରେ ପହଞ୍ଚିବା ପାଇଁ କ'ଣ ସବୁ ଆପଣ କରୁଛନ୍ତି?
ଗ୍ରାସ ରୁଟ୍ରେ କରିବାକୁ ହେଲେ ଆମର ଯେଉଁମାନେ ଅଛନ୍ତି କମିଟି ମେମ୍ବର୍ସ ଅଛନ୍ତି, ସମିତି ସଭ୍ୟ, ସରପଞ୍ଚ, କର୍ପୋରେଟର, ସେମାନେ ସବୁ ଲେଡ଼ିଜ୍ ମାନେ ଅଛନ୍ତି, ସମସ୍ତଙ୍କୁ ଡକାଯାଉଛି, ସେମାନଙ୍କୁ ଟ୍ରେଣ୍ଡ କରାହେଉଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ପ୍ରତିଦିନ ପ୍ରୋଜେକ୍ଟ କରୁଛନ୍ତି, ସେ ପ୍ରୋଜେକ୍ଟକୁ ସେମାନଙ୍କୁ ଜଣେଇ ଦିଆଯାଉଛି, ଆୱେର୍ କରାହେଉଛି। ତ ତାପରେ ସେମାନେ ଯାଇକି ଗ୍ରାସ ରୁଟ୍ରେ ଲୋକଙ୍କ ପାଇଁ କାମ କରିକି ସଂଗଠନ କରିବାକୁ ସୁବିଧା ହେଉଛି।
ଓମେନ୍ ୱିଙ୍ଗଟା ଯେଉଁ ଓମେନ୍ ଫୋରମ୍ ରହିଛି, କେତେ ସଫଳ ହେବ ଗ୍ରାସରୁଟ୍ରେ? ଯେତେବେଳେ ଲୋକଙ୍କୁ ଆପଣ କୁହନ୍ତି ସରକାରୀ ସଫଳତା କଥା କହିବେ, କ'ଣ କ'ଣ ସବୁ ସଫଳତାର ବାର୍ତ୍ତା ବାଣ୍ଟିବେ ଆପଣ?
ଓମେନ୍ସମାନଙ୍କ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଯୋଜନା କରିଯାଇଛନ୍ତି। ବିଶେଷ କରି ମମତା ଯୋଜନା ଜରିଆରେ ମାଆମାନଙ୍କୁ ମାନେ ତାଙ୍କର କେମିତି ଗର୍ଭସ୍ଥ ସନ୍ତାନ କେମିତି ଛୋଟରୁ ମାନେ ପେଟ ଭିତରୁ କେମିତି ବଢ଼ି ବାହାରକୁ ସୁସ୍ଥ ସବଳ ଶିଶୁଟା ହେଇକରି ଆସିବ, ସେ ଯୋଜନାଟାକୁ କିପରି ସଫଳ କରିବା ପାଇଁ ସେଥିପାଇଁ ମମତା ଯୋଜନା ଜରିଆରେ 5000 ଟଙ୍କା ଦେଉଥିଲେ। ବର୍ତ୍ତମାନ ଫେର ସେଇଟାକୁ ଆହୁରି 10,000 ବଢ଼େଇକିରି କେମିତି ମମତା ଯୋଜନାଟାକୁ ସଫଳ କରିବା ସେଥିପାଇଁ ସେ ବହୁତ ଜୋରେ ଚେଷ୍ଟିତ କରିଛନ୍ତି। ଆଉ ସବୁ ଗାଁ, ସବୁ ବସ୍ତିର, ଆଉ ସବୁ ଜିଲ୍ଲା, ସବୁ ବ୍ଲକରେ ସେ ଯୋଜନା କେମିତି ସୁରୁଖୁରୁରେ ଯାଇ ପହଞ୍ଚିବ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଯୋଜନା।
ମ୍ୟାଡ଼ାମ୍, କ'ଣ କ'ଣ ସବୁ ପ୍ରସ୍ତାବ ପାରିତ ହେଲା? ଯେଉଁ ପ୍ରସ୍ତାବ କଥା ଆପଣ କହୁଥିଲେ, ପ୍ରସ୍ତାବରେ ମୋହର ମାରିବେ, ପୁଣି ମୁଖ୍ୟମନ୍ତ୍ରୀ ଆସିବେ, ପୁଣି ଲୋକ ଅବଗତ କରାଇବେ ଆପଣଙ୍କୁ, ପୁଣି ଟିପ୍ସ ଦେବେ ଯେ କ'ଣ ସବୁ ପ୍ରସ୍ତାବ ପାରିତ ହେଲା?
ନାଇଁ, ଅନେକ ଗୁଡ଼ିଏ ପ୍ରସ୍ତାବ ସବୁ ପାରିତ ହେଇଯାଇଛି। ସେଇଗୁଡ଼ାକ ଆପଣ ତ ଶୁଣିଲେ, ଆଉ ସେଇଗୁଡ଼ାକ ଆଉ ମାନେ ଦୋହରାଇବାର କିଛି ନାହିଁ। ଆଉ ମିଡ଼ିଆ ସାମ୍ନାରେ ବି ସବୁ କୁହାଯାଇଛି। ଆଉ ନିଶ୍ଚିତ ଭାବରେ ସେଗୁଡ଼ାକ ଆମେ ମାନେ ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ ପାରିତ କରିବେ। ଆମର ସଭାନେତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ, ସିଏ ଆମ ମହିଳା ବିଜୁ ଜନତା ଦଳ ତରଫରୁ ଏଇଟା ବର୍ତ୍ତମାନ ପାରିତ ହେଇଗଲା। ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମୋହର ଲଗାଇବେ, ଯେହେତୁ ସେ ଆମ ଦଳର ସଭାପତି ଅଛନ୍ତି। ସେଇଗୁଡ଼ାକ ନିଶ୍ଚିତ ଭାବରେ ଆଗକୁ କାର୍ଯ୍ୟକାରୀ ହେବ ଯଦି ଆମ ଦଳ ଆହୁରି ଆଗକୁ ନିଶ୍ଚିତ ଭାବରେ।
ଏକ୍ସାଇଟେଡ୍ ଅଛନ୍ତି, କାରଣ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, କର୍ମଶାଳା ହେଉଛି, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି, ଏପଟେ ମଧ୍ୟ କାର୍ଯ୍ୟକାରିଣୀ ଚାଲିଛି, କେତେ ଏକ୍ସାଇଟେଡ୍, କେତେ ଆଗକୁ ନେବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟକ୍ରମକୁ?
ଖୁସିର ତ କୌଣସି ସୀମା ନାହିଁ। ଯେହେତୁ ବିଜୁ ଜନତା ଦଳ ତରଫରୁ ଆମକୁ ଆଜି ଏତେ ବଡ଼ ସୁଯୋଗ ମିଳିଛି କି ମହିଳାମାନଙ୍କୁ ଆଗକୁ ଯିବାର, କି ଯେକୌଣସି ବି ମହିଳାମାନଙ୍କ ଅଗ୍ରଣୀ ସ୍ତରରେ ନବୀନ ବାବୁଙ୍କର ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଳିଆ ଅବଦାନ ଅଛି, ତାହା କହିବାଟା ଠିକ୍ ନୁହେଁ। କାମରେ କରିକି ସେ ଦେଖାଉଛନ୍ତି, ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଆଜି ରାଜ୍ୟ ସ୍ତରରେ କେଉଁ କେଉଁ କୋଣ କୋଣରୁ ଲୋକ ଆସି ପହଞ୍ଚିଛନ୍ତି, ସେଇଟା ହେଉଛି ସେଇ ପ୍ରୋଜେକ୍ଟ। ଆପଣ ସମସ୍ତେ ଦେଖୁଛନ୍ତି, ପ୍ରତ୍ୟେକ ଷ୍ଟେଟ୍ର ଲୋକ ଅଛନ୍ତି ଏଇଠି। ତେଣୁକରି ଏଇଟା ଆପଣ ନିଜେ ଅନୁଭବ କରିପାରୁଥିବେ, ସମସ୍ତ ମହିଳା ଯେଉଁ ଅନୁଭବ କରିପାରୁଥିବେ ନବୀନଙ୍କ ପ୍ରିୟତା କେତେ।
ମ୍ୟାଡ଼ାମ୍, ଯେହେତୁ ବିଭିନ୍ନ ଜିଲ୍ଲାରେ, ପଞ୍ଚାୟତରେ ଏବଂ ବ୍ଲକରେ ଏ ଯେଉଁ ସରକାରୀ ସଫଳତା କଥା ଆପଣ କହୁଛନ୍ତି, ପହଞ୍ଚିବେ କ'ଣ କି କେଉଁ ବାର୍ତ୍ତା ଦେବେ ଆପଣ, ପୁଣି ଭୋଟରମାନଙ୍କୁ କେମିତି ଆକୃଷ୍ଟ କରିବେ 19 ନିର୍ବାଚନ ମୁଣ୍ଡ ଉପରେ?
ଏଇ ଆପଣ ଦେଖନ୍ତୁ, ଯେଉଁ ପ୍ରୋଗ୍ରାମ ନବୀନ ବାବୁ ଆମର କରିଛନ୍ତି, ସେ ପ୍ରୋଗ୍ରାମ ଏ ପ୍ରୋଗ୍ରାମକୁ ସମସ୍ତେ aware. 50% reservation of ladies in the panchayat level, Mission Shakti ଆପଣ ଦେଖୁଛନ୍ତି, ଏମ୍ପାୱାରମେଣ୍ଟ ଅଫ୍ ଓମେନ୍, ଯେଉଁଟାକି ସବୁ ସ୍ତରରେ କାମ କରି ଆସୁଛି। ତାପରେ ଦେଖନ୍ତୁ, ଶିଶୁ ଓ ମାଆଙ୍କ ପାଇଁ ମମତା ଯୋଜନା କରିଛନ୍ତି, ଏବେ ସ୍ୱାସ୍ଥ୍ୟ ପ୍ରୋଗ୍ରାମ କରୁଛନ୍ତି, ପେପର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଆଉ ଆମେମାନେ ବି ବାର୍ତ୍ତା ଦେଉଛୁ, ଆମେମାନେ ବି ମାଆମାନଙ୍କୁ ବୁଝାଉଛୁ। ହଁ, ମିଶନ ଶକ୍ତି ତ ବେଷ୍ଟ ଶକ୍ତି, ସେଇଠୁ ତ ଆସିଲା ଏମ୍ପାୱାରମେଣ୍ଟ ଅଫ୍ ଓମେନ୍ ନା। ଆପଣ ଦେଖନ୍ତୁ ଆଗରେ।
ଆଚ୍ଛା, ଆପଣ କେତେ କାର୍ଯ୍ୟକ୍ରମ ହେଇଛନ୍ତି? ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ମହିଳା ସଶକ୍ତିକରଣ କେତେ କାର୍ଯ୍ୟକ୍ରମ?
ବହୁତ ଆମ ଦଳକୁ ଆମେ ବହୁତ ମଜବୁତ କରିବୁ। ଆଉ ଆମେ ସବୁ ଗଞ୍ଜାମରୁ ଆସିଛୁ, ନବୀନ ପଟ୍ଟନାୟକ ସହିତ ଆମେ ରହିଛୁ ଆଉ ରହିବୁ, ଦଳକୁ ମଜବୁତ କରିବୁ।
ମ୍ୟାଡ଼ାମ୍, ଆପଣ ଏମିତି କେଉଁଠୁ ଆସିଛନ୍ତି ଯାହା ଆପଣ କହୁଛନ୍ତି ବାର୍ତ୍ତା ଦେବେ, ପୁଣି ଲୋକଙ୍କ ପାଖରେ ପହଞ୍ଚିବ, ଦଳ ପୁଣି ସଂଗଠିତ ହେବ, ମଜବୁତ ହେବ, ପୁଣି ଯିବେ କର୍ମୀଙ୍କ ପାଖକୁ, କେଉଁ ବାର୍ତ୍ତା, ଏ ଯେଉଁ ପ୍ରସ୍ତାବିତ ବାର୍ତ୍ତା ନା ଆଉ କିଛି ନୂଆ ବାର୍ତ୍ତା ଆପଣ ନେଇକି ଯିବେ କି ନୂଆ ଯୋଜନା କଥା ନେଇକି ଯିବେ?
ମୁଁ ହିଞ୍ଜିଳିକାଟୁ ବ୍ଲକରୁ ଆସିଛୁ, ଯେଉଁଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରିଆ। ମୁଁ ଏଠାରୁ ଯେଉଁ ଶୁଣିଲି ସବୁ ପ୍ରୋଜେକ୍ଟ ବିଷୟରେ, ସେ ପ୍ରୋଜେକ୍ଟ ଗୁଡ଼ାକ ପ୍ରତି ଘର ଘରରେ ୱାର୍ଡ଼ କମିଟି ଜରିଆରେ ବା ଆମର ହ୍ୱାଟ୍ସଅପ୍ ମାଧ୍ୟମରେ ଆମର ନବୀନ ପଟ୍ଟନାୟକଙ୍କ ବହୁ ପ୍ରକାର ଯେଉଁ ଯୋଜନା ଅଛି, ସେ ଯୋଜନା ଗୁଡ଼ାକୁ ଆମେ କିପରି ଭାବେ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଉ, ସେ ବିଷୟ ନେଇକରି ଏଠୁ ଆମେ ଯାହା ଯାହା ଶୁଣିବୁ ସେସବୁ ପ୍ରତି ଘର, ପ୍ରତି ମହିଳାମାନଙ୍କର, ଯେଉଁମାନେ ବାହାରକୁ ଆସିପାରୁନାହାନ୍ତି ସେ ସମସ୍ତେ କେମିତି ଆସିକିରି।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଅର୍କୁଟ ଏବଂ ଇନଷ୍ଟାଗ୍ରାମ ଏଥିରେ ମଧ୍ୟ ବାର୍ତ୍ତା ପହଞ୍ଚିବ, ସରକାରଙ୍କ ସଫଳତା କଥା ପହଞ୍ଚିବ। ଏ ସଂକ୍ରାନ୍ତରେ ମଧ୍ୟ ଓମେନ୍ ୱିଙ୍ଗ ଯେଉଁ ରହିଛି ବା ମହିଳା ଫୋରମ୍ ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏ ସଂକ୍ରାନ୍ତରେ ମଧ୍ୟ ଯେଉଁମାନେ ଦଳର ଉଚ୍ଚ ପଦାଧିକାରୀ ଅଛନ୍ତି ସେମାନେ ମଧ୍ୟ ଅବଗତ କରାଇଛନ୍ତି, ଷ୍ଟୁଡେଣ୍ଟ ଫୋରମକୁ, ଯୁବ ଫୋରମକୁ ଅବଗତ କରାଇଛନ୍ତି କି କିଭଳି ଭାବରେ ସରକାରୀ ସଫଳତା କଥା ପହଞ୍ଚିବ। 6ଟି ପ୍ରସ୍ତାବ ପାରିତ ହୋଇଛି, ସେ ଭିତରେ ମଧ୍ୟ ମହିଳା ସଶକ୍ତିକରଣ ମଧ୍ୟ ରହିଛି, ଯାହା ଆଲୋଚନାରୁ ଜଣାପଡ଼ିଛି।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।
ନବରଙ୍ଗପୁର ସହରର ସେନାପତି ସାହିରେ ଅଭାବନୀୟ ଘଟଣା। 8 ବର୍ଷର ପିଲା ଉପରେ ଏସିଡ୍ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ହୋଇଛି ଯେ ପ୍ରଦୀପ ଭତ୍ରାଙ୍କ ପୁଅ ନିଶାନ ଭତ୍ରା ଘରେ ଖେଳୁଥିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ତା ଉପରକୁ କେମିକାଲ ପକାଇଥିଲେ। ଏହାପରେ ଦୁର୍ବୃତ୍ତ ଜଣକ ସେଠାରୁ ଫେରାର ହୋଇଯାଇଥିଲା। କେମିକାଲ ଯୋଗୁଁ ପିଲାର ଗାଲ ପୋଡ଼ିଯାଇଥିବା ବେଳେ ଆଖି ଅଳ୍ପକେ ବର୍ତ୍ତିଯାଇଛି। ଏନେଇ ପିଲାର ବାପା ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ତେବେ କିଏ ଓ କାହିଁକି ଶିଶୁ ଉପରେ ଏସିଡ୍ ଆକ୍ରମଣ କଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନବନିର୍ମିତ ଓଭରବ୍ରିଜ୍ରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। ଘଟଣା ଘଟିଛି ଭୁବନେଶ୍ୱର ଲିଙ୍ଗରାଜ ରୋଡ ରେଲୱେ ଓଭରବ୍ରିଜ୍ରେ। ଗୁରୁବାର ଅପରାହ୍ନରେ ବ୍ରିଜ୍ର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ସମ୍ପୃକ୍ତ ସ୍ଥାନରେ ସାଜସଜ୍ଜା ହୋଇଥିଲା। ଟଙ୍ଗାଯାଇଥିବା ବେଲୁନ ଛିଣ୍ଡାଇବା ବେଳେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ ଜଣେ ଯୁବକ। ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକଙ୍କ ନାଁ ସୀମାଞ୍ଚଳ ପଣ୍ଡା, ଘର ବ୍ରହ୍ମପୁରରେ। ସେ ସ୍ଥାନୀୟ ସୁନ୍ଦରପଦାରେ ରହୁଥିଲେ। ଦୁର୍ଘଟଣା ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିଲେ କଂଗ୍ରେସ ନେତା ମାନସ ଚୌଧୁରୀ ଓ ବିଜେପି ନେତା ମନମୋହନ ସାମଲ। ଦୁର୍ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିଜେପି ନେତା ମନମୋହନ ସାମଲ। ମୃତ ସୀମାଞ୍ଚଳଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦାବି କରିଛନ୍ତି। ପୂର୍ତ୍ତ ବିଭାଗର ଅବହେଳାକୁ ଦାୟୀ କରିବା ସହ କ୍ଷତିପୂରଣ ନଦେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି। ଶ୍ୟାମ ମେଟାଲିକ୍ ଆଣ୍ଡ ଏନର୍ଜିକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଛଟ। ସମ୍ବଲପୁର ରେଙ୍ଗାଲିରେ ଥିବା 4 ୟୁନିଟ୍ର 3ଟି ଫର୍ନେସ୍ ସିଲ୍ କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପ୍ରଦୂଷଣ ନିୟନ୍ତ୍ରଣ ନିୟମ ଅବମାନନା ଅଭିଯୋଗରେ ଏଭଳି ପଦକ୍ଷେପ ନିଆଯାଇଛି। ବାରମ୍ବାର ତାଗିଦ ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ପ୍ରଦୂଷଣ ରୋକିବାକୁ ପଦକ୍ଷେପ ନେଇନଥିଲେ। କମ୍ପାନୀର ଏହି 3ଟି ଫର୍ନେସ୍ରେ ଅତ୍ୟନ୍ତ ପ୍ରଦୂଷଣ ହେବା ସହ ଅତ୍ୟଧିକ ଧୂଆଁ ବାହାରୁଥିବାର ଅଭିଯୋଗ ହୋଇଥିଲା। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ 3ଟି ଫର୍ନେସ୍କୁ ସିଲ୍ କରାଯାଇଛି। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି, ପୂର୍ବ ଅପେକ୍ଷା ପ୍ରଦୂଷଣ ମାତ୍ରା କମିଛି, ଆଗକୁ ସମ୍ପୂର୍ଣ୍ଣ ପ୍ରଦୂଷଣ ରୋକାଯିବ। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ପକ୍ଷୀ ବସା ଗଣନା। ଗଣନା ପାଇଁ 3ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ରହିଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଗଣନା କାମ ଚାଲିବ ବୋଲି ବନ ବିଭାଗ କହିଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଏକ ସୁଚିନ୍ତିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରାଯାଇଛି। ପ୍ରଫୁଲ୍ଲ ପାତ୍ରପୁର ବ୍ଲକ ଶ୍ରୀରାମପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ସେ ବିବାହିତ ଥିବା ସତ୍ତ୍ୱେ ସୁରଙ୍ଗୀ ନିକଟସ୍ଥ ଝରଣୀପଡ଼ା ଗ୍ରାମର ସୁଭଦ୍ରା ପ୍ରଧାନଙ୍କ ସହିତ ସମ୍ପର୍କ ରଖିଥିଲେ। ସୁଭଦ୍ରା ବ୍ରହ୍ମପୁର ଖୋଡ଼ାସିଂ ନିକଟସ୍ଥ ରାଜୀବ ନଗରରେ ରହୁଥିଲେ। ଗତ 5 ତାରିଖରେ ସୁଭଦ୍ରାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏକ ଆମ୍ବୁଲାନ୍ସରେ ମୃତଦେହକୁ ଅନ୍ତ୍ୟେଷ୍ଟି ପାଇଁ ନିଆଯାଉଥିବା ବେଳେ ନୂଆଗାଁ ପୋଲିସ ସନ୍ଦେହରେ ଆମ୍ବୁଲାନ୍ସକୁ ଅଟକାଇଥିଲେ। ସୁଭଦ୍ରା ପ୍ରସବ ବେଦନା ପାଇ ମୃତ୍ୟୁବରଣ କରିଥିବା ପ୍ରଫୁଲ୍ଲ ପୋଲିସକୁ କହିଥିଲେ। ମାତ୍ର ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ତଣ୍ଟିଚିପି ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ନୂଆଗାଁ ପୋଲିସ ଏନେଇ ବୈଦ୍ୟନାଥପୁର ଥାନାକୁ ଜଣାଇଥିଲା। ପୋଲିସ ପ୍ରଫୁଲ୍ଲଙ୍କୁ ଗିରଫ କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟାରେ ଆୟୋଜିତ ହେବ ସର୍ବଦଳୀୟ ପ୍ରାର୍ଥନା ସଭା। ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏହି ସାର୍ବଜନୀନ ସର୍ବଦଳୀୟ ପ୍ରାର୍ଥନା ସଭାରେ ଦଳମତ ନିର୍ବିଶେଷରେ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଛି ବିଜେପି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ମଧୁସୂଦନ ନଗରରେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଜଟଣୀ ମଧୁସୂଦନ ନଗର ସବିତା ପ୍ରଧାନଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଘରେ ଥିବା ନଗଦ 1,10,000 ଟଙ୍କା, 12 ଭରି ସୁନା, 2ଟି LCD TV ଓ ଘରେ ଥିବା ସମସ୍ତ ପିତ୍ତଳ ସାମଗ୍ରୀ ଚୋରି କରିଛନ୍ତି। ସକାଳୁ ପଡ଼ୋଶୀମାନେ ଘର ମାଲିକ ସବିତା ପ୍ରଧାନଙ୍କୁ ଖବର ଦେବା ପରେ ସବିତା ପହଞ୍ଚି ଜଟଣୀ ଥାନାରେ ଏତଲା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜଟଣୀ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି। ଏମିତି ଘଟଣା ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ଠିକ୍ ନଥିବାରୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାର ମୁଖ୍ୟ କାରଣ ନିଶା କାରବାର ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କେରଳରେ ବନ୍ୟା ବିପନ୍ନଙ୍କୁ ସହାୟତା ପରେ ଓଡ଼ିଶାରେ ପହଞ୍ଚିଲେ ଅଗ୍ନିଶମ ବିଭାଗର 123 ଜଣ ସଦସ୍ୟ। ଆଜି ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଫେରିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗତକାଲି 122 ଜଣ ସଦସ୍ୟ ଫେରିଥିଲେ, ଆଜି ବାକି ସଦସ୍ୟ ଫେରିଛନ୍ତି। ବିଭିନ୍ନ ସମସ୍ୟା ଆଳରେ ବାରମ୍ବାର ପାଠପଢ଼ା ବନ୍ଦ ରହୁଥିବାରୁ ଏହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭୁବନେଶ୍ୱର ନହରକଣ୍ଟା ସ୍ଥିତ ଜୟଦେବ ଫାର୍ମାସ୍ୟୁଟିକାଲ ସାଇନ୍ସ କଲେଜର ଛାତ୍ରଛାତ୍ରୀ। ପ୍ରତିବାଦକାରୀ ଛାତ୍ରଛାତ୍ରୀ କଲେଜ ସାମ୍ନାରେ ଟାୟାର ଜାଳି ପ୍ରତିବାଦ କରିଥିଲେ।
15 ଦିନ ଧରି ବନ୍ଦ ରହିଥିବା କଲେଜରେ ତୁରନ୍ତ ପାଠପଢ଼ା ଆରମ୍ଭ କରିବାକୁ ସେମାନେ ଦାବି କରିଛନ୍ତି। ନହେଲେ ଆଗକୁ ପ୍ରତିବାଦ ଜୋରଦାର ହେବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସରକାରୀ ଚାକିରି ବୟସସୀମା 32ରୁ 42କୁ ବୃଦ୍ଧି କରାଯିବାକୁ ଦାବି ହୋଇଛି। ଏନେଇ ଆଶାୟୀ ଛାତ୍ରଛାତ୍ରୀ ପରିଷଦ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମ୍ଜି ଯାଏଁ ଯାଇଥିଲା ଶୋଭାଯାତ୍ରା। ଅନ୍ୟ ରାଜ୍ୟରେ ସରକାରୀ ଚାକିରି ବୟସସୀମା 40ରୁ 45 ବର୍ଷ ରହିଛି, ହେଲେ ଓଡ଼ିଶାରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ବୋଲି ପରିଷଦ ଅଭିଯୋଗ କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ କହିଛି। ଗୋଟିଏ ଛାତ ତଳେ ମିଳିବ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସାମଗ୍ରୀ। ପାଠ୍ୟପୁସ୍ତକ, ଉପନ୍ୟାସ ହେଉ ଅବା ଗଣିତ, ବିଜ୍ଞାନ ଲ୍ୟାବ୍, ଶିକ୍ଷାଭିତ୍ତିକ ଖେଳନା, ଅଫିସ୍ ଷ୍ଟେସନାରୀ, ସ୍କୁଲ ଫର୍ଣ୍ଣିଚର ଭଳି ବିଭିନ୍ନ ପ୍ରକାର ସାମଗ୍ରୀ ଉପଲବ୍ଧ ରହିଛି। ରସୁଲଗଡ଼ ଛକରେ ଉଦ୍ଘାଟିତ ହୋଇଛି ଏହି education mall books and books. ଏଥିସହିତ ସ୍ୱତନ୍ତ୍ର ଭାବେ ରହିଛି ରିଡିଂ ଜୋନ୍। ସନ୍ଧ୍ୟାରେ ତାହା ବରିଷ୍ଠ ନାଗରିକଙ୍କ ପାଇଁ ଉପଲବ୍ଧ ହେବ। ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଅନନ୍ତନାଗର କୋକରନାଗରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଥିଲା। ଗୁଳି ବିନିମୟରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି ଏବଂ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ମୃତ ଆତଙ୍କବାଦୀ ପାକିସ୍ତାନୀ ନାଗରିକ ବୋଲି ଜଣାପଡ଼ିଛି। ତା ନିକଟରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷା ବଳ ଏବଂ ସାଧାରଣ ଲୋକଙ୍କ ଉପରେ ଆକ୍ରମଣରେ ସେ ସାମିଲ ଥିଲା। ସେପଟେ ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ସମ୍ପୃକ୍ତ ଅଞ୍ଚଳରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଇଂଲଣ୍ଡ ଗସ୍ତ ଆଜି। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମି ଏକାଡେମୀରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ ରାହୁଲ। ଏହି ଗସ୍ତରେ ସେ ଭାରତର ଆର୍ଥିକ ଏବଂ ବୈଦେଶିକ ନୀତି ଉପରେ ନିଜର ମତ ରଖିବେ। ଏଥିସହ ଛାତ୍ରଛାତ୍ରୀଙ୍କର ସହ ପ୍ରଶ୍ନ ଉତ୍ତର ସେସନ ମଧ୍ୟ ଯୋଗଦେବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି ଆଜି ଉତ୍ତରପ୍ରଦେଶ ଓ ବିହାରର ବିଭିନ୍ନ ନଦୀରେ ବିସର୍ଜିତ ହେବ। ଏହା ପୂର୍ବରୁ ତାଙ୍କ ଅସ୍ଥି କଳସ ଯାତ୍ରା ବାହାରିବ। ପଶ୍ଚିମବଙ୍ଗର ବଙ୍ଗୋପସାଗରରେ ଗୁରୁବାର ସନ୍ଧ୍ୟାରେ ବାଜପେୟୀଙ୍କ ଅସ୍ଥି ବିସର୍ଜିତ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଆଜି କର୍ଣ୍ଣାଟକର କୋଡାଗୁ ଜିଲ୍ଲା ଗସ୍ତ କରିବେ। ସେଠାରେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକର ସମୀକ୍ଷା କରିବେ। ଏହା ସହିତ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ରାଜସ୍ଥାନରେ ଆଜି କଂଗ୍ରେସ ପକ୍ଷରୁ ସମସ୍ତ ଜିଲ୍ଲାରେ ସଂକଳ୍ପ ରାଲି ବାହାରିବ। ଏହି ରାଲି ଜରିଆରେ ଲୋକଙ୍କ ମଧ୍ୟରେ ବିଜୟର ସଂକଳ୍ପ ନେବେ କଂଗ୍ରେସ ନେତା। ପଶ୍ଚିମବଙ୍ଗର ପଞ୍ଚାୟତ ନିର୍ବାଚନରେ 34% ସିଟ୍ରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଜିତିବା ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ପୁନର୍ବାର ପଶ୍ଚିମବଙ୍ଗରେ ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଏହି ମାମଲାରେ ପୂର୍ବରୁ ପ୍ରଧାନ ବିଚାରପତି ଜଷ୍ଟିସ୍ ପ୍ରଦୀପ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଣି ସମ୍ପୂର୍ଣ୍ଣ କରିଥିଲେ। ଗତ ମେ ମାସରେ ହୋଇଥିଲା ନିର୍ବାଚନ, ଯେଉଁଥିରେ ତୃଣମୂଳ କଂଗ୍ରେସ ନେତାମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଲାଭଜନକ ପଦବୀ ମାମଲାରେ ଆମ୍ ଆଦମୀ ପାର୍ଟିର 20 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଦାବି ସମ୍ପର୍କିତ ଆବେଦନ ଉପରେ ଆଜି ଶୁଣାଣି ହେବ। ନିର୍ବାଚନ କମିଶନ ଏହି ମାମଲାର ଶୁଣାଣି କରିବେ। ପୂର୍ବ ଶୁଣାଣିରେ ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି ନ ମିଳିବାରୁ ନିର୍ବାଚନ କମିଶନ ପକ୍ଷରୁ ଶୁଣାଣି ତାରିଖ ଆଜି ପାଇଁ ଘୁଞ୍ଚାଇ ଦିଆଯାଇଥିଲା। ଜାମ୍ମୁ କାଶ୍ମୀରର ତାଙ୍ଗମର୍ଗରେ ଆତଙ୍କବାଦୀମାନେ ଜଣେ ବନ ବିଭାଗ ଅଧିକାରୀଙ୍କୁ ହତ୍ୟା କରିଛନ୍ତି। ତାରିକ ଅହମ୍ମଦ ମଲିକ ନାମକ ବ୍ୟକ୍ତିଙ୍କ ଘରେ ଜବରଦସ୍ତି ଆତଙ୍କବାଦୀମାନେ ପ୍ରବେଶ କରି ତାଙ୍କୁ ଗୁଳି ମାରିଥିଲେ। ଫଳରେ ତାରିକ ଗୁରୁତର ଭାବେ ଆହତ ହୋଇଥିଲେ। ଚିକିତ୍ସା ସମୟରେ ତାରିକଙ୍କ ମୃତ୍ୟୁ ହୋଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ଲସ୍କର ଏ ତୋଇବା ଆତଙ୍କବାଦୀ ୟୁସୁଫ ଦାରର ହାତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜାମ୍ମୁ ଓ କାଶ୍ମୀରର ପୁଞ୍ଚରେ ଏକ ମିନି ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 20 ଜଣ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସୁରକ୍ଷାକର୍ମୀ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମୁମ୍ବାଇର ଭାଣ୍ଡୁପରେ ଡ୍ୟାନ୍ସର ଅଭିଜିତ ସିନ୍ଧେଙ୍କ ଆତ୍ମହତ୍ୟା। ନିଜ ଘରେ ରସି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ପୋଲିସ ମୃତଦେହ ଜବତ କରି ମାମଲାର ତଦନ୍ତ କରୁଛି। ତେବେ ଅଭିଜିତଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ ଅଭିଜିତ ଦୀର୍ଘ ସମୟ ଧରି ଡିପ୍ରେସନରେ ଥିଲେ। ସେ ଅନେକ ସମୟ ଘରକୁ ମଧ୍ୟ ଆସୁନଥିଲେ ବୋଲି ତାଙ୍କ ପତ୍ନୀ କହିଛନ୍ତି। ଅଭିଜିତ ରଣବୀର କପୁର, ରଣବୀର ସିଂଙ୍କ ଭଳି ଅଭିନେତାଙ୍କ ସହ କାମ କରିଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର କ୍ଷୀରରେ ଭାଇ ଭାଇ ମଧ୍ୟରେ ରାସ୍ତା ଉପରେ ଲଢ଼େଇ, ପରସ୍ପରକୁ ଲାଠିରେ ମାଡ଼ ମାରିବାର ଭିଡ଼ିଓ ସାମ୍ନାକୁ ଆସିଛି। ରାସ୍ତା ଉପରେ ଜଣେ ଭାଇ ନିଜ ସମ୍ପର୍କୀୟ ଭାଇ ଏବଂ ତାଙ୍କ ପରିବାର ଲୋକଙ୍କୁ ଲାଠିରେ ମାଡ଼ ମାରିଛନ୍ତି। ଫଳରେ ଅନେକ ଆହତ ହୋଇଛନ୍ତି। ପୋଲିସ ସମସ୍ତ ଆହତଙ୍କୁ ଉଦ୍ଧାର କରି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିବା ସହିତ ମାମଲାର ତଦନ୍ତ କରୁଛି।
ଉତ୍ତରପ୍ରଦେଶ ନୋଏଡାର ଏମ୍ଟି ବିଶ୍ୱବିଦ୍ୟାଳୟ ବାହାରେ ଗୁଳିକାଣ୍ଡ। ଜଣେ ବିବିଏ ଛାତ୍ରଙ୍କ ଉପରେ ଗୁଳିମାଡ଼ ହୋଇଛି। ତେବେ ଅଭିଯୁକ୍ତ ସେହି କଲେଜର ଜଣେ ନିଲମ୍ବିତ ଛାତ୍ର ବୋଲି ଜଣାପଡ଼ିଛି। ପୀଡ଼ିତ ଛାତ୍ରଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ରାଜସ୍ଥାନ ଅଲୱରର କୋଟକାସିମ ଥାନା ଭିତରେ ମଦ ପାର୍ଟି କରୁଥିବା ଭିଡିଓ ଭାଇରାଲ ହୋଇଛି। ଏନେଇ ଅଭିଯୋଗ ମିଳିବା ପରେ ବିଧାୟକ ରାମେହତ ଯାଦବ ଥାନାରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ସେଠାରେ ବିଧାୟକ ଓ ଥାନା ଅଧିକାରୀଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ସେପଟେ ଥାନା ଅଧିକାରୀ ଏହି ମାମଲାକୁ ଦବାଇବାକୁ ଚେଷ୍ଟା କରିଛନ୍ତି। ନକଲି ଜନ୍ମ ପ୍ରମାଣପତ୍ର ତିଆରି କରୁଥିବା ଏକ ଗ୍ୟାଙ୍ଗକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ହ୍ୱାଟ୍ସଆପ୍ରେ ଭାଇରାଲ ମେସେଜ କେଉଁଠୁ ଆସୁଛି ତାହା ଜାଣିବା ପାଇଁ ଭାରତ ପକ୍ଷରୁ କରାଯାଇଥିବା ଆବେଦନକୁ ଖାରଜ କରିଦେଇଛି କମ୍ପାନୀ। ଏହା ଜାଣିବା ପାଇଁ ଏକ ବିକଳ୍ପ ସଫ୍ଟୱେୟାର ପ୍ରସ୍ତୁତ କରିବାକୁ ହ୍ୱାଟ୍ସଆପ୍ କମ୍ପାନୀକୁ କେନ୍ଦ୍ର ସରକାର ଦାବି କରିଥିଲେ। ହେଲେ ଏଭଳି ସଫ୍ଟୱେୟାର ବାହାର କରିବାକୁ ହ୍ୱାଟ୍ସଆପ୍ ମନା କରିଦେଇଛି। ରକ୍ଷାବନ୍ଧନ ଅବସରରେ ଦିଲ୍ଲୀ ମହିଳାଙ୍କୁ ଦିଲ୍ଲୀର ସରକାରଙ୍କ ଉପହାର। ମହିଳାଙ୍କ ଟ୍ରେନ୍ ଯାତ୍ରାକୁ ଆହୁରି ସୁନ୍ଦର କରିବା ପାଇଁ ରକ୍ଷାବନ୍ଧନ ଦିନ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ନେଇ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଟ୍ରେନ୍ କେବଳ ମହିଳାଙ୍କ ପାଇଁ ଚାଲିବ। ନେପାଳର କଞ୍ଚନପୁରରେ ହିଂସାକାଣ୍ଡ ଘଟି 8 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି। ଲୋକମାନେ ପରସ୍ପର ଉପରେ ପଥରମାଡ଼ କରିବା ସହିତ ନିଆଁ ଲଗାଇ ଦେଇଥିଲେ। ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଛି। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଇମ୍ରାନ ଖାନ ସରକାରୀ ଟିଭି ଏବଂ ରେଡିଓ ଉପରୁ ରାଜନୈତିକ ପ୍ରତିବନ୍ଧକ ହଟାଇ ଦେଇଛନ୍ତି। ଗଣମାଧ୍ୟମକୁ ସମ୍ପାଦକୀୟ ପୃଷ୍ଠା ଛାପିବା ପାଇଁ ସ୍ୱାଧୀନତା ଦିଆଯିବା ସହ ଇଂଲିଶ ରେଡିଓ ଚ୍ୟାନେଲ ଆଣିବା ପାଇଁ ପାକିସ୍ତାନ ସରକାର ପ୍ରସ୍ତୁତି କରୁଛନ୍ତି। ସମୟ ହେଉଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।